ନମସ୍କାର, welcome to my new blog. 2 ଦିନ ହେଲା ବ୍ଲଗ୍ ଆସିନଥିଲା, ହଁ, ଟିକେ କାମ ଥିଲା। ଆକ୍ଚୁଆଲି ମୁଁ ଟିକେ ବାହାରକୁ ପଳେଇଥିଲି। ଲୋକ ଆକ୍ଚୁଆଲି ସବୁଦିନ କାମ କରୁଛନ୍ତି, ଗୋଟେ 2 ଦିନ ଛୁଟିରେ ରହୁଛନ୍ତି କି ବାହାରକୁ ଯାଉଛନ୍ତି। ମୋର ଓଲଟା, ସପ୍ତାହରେ ସବୁଦିନ କିଛି ବି କାମ ନଥାଏ, ଗୋଟେ 2 ଦିନ ମାତ୍ର କାମ ଥାଏ। କମ୍ପ୍ଲିଟ୍ ବେକାରୀ ମୁଁ। ଦେଖାଯାଉ ଆଜି କ'ଣ ହେଉଛି ବ୍ଲଗ୍ରେ। ଦିନ ସାରା ଉଠେଇ ସାରିଲେଣି ମୁଁ କେତେବେଳୁ। ସକାଳୁ ଏନର୍ଜି ଆସୁନି ବ୍ଲଗ୍ କରିବା ପାଇଁ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଏବେ ଟାଇମ୍ ପାଖାପାଖି 8:30, 9ଟା ହେଲାଣି। ଖରା ବହୁତ ଜୋରରେ ଆସିଲାଣି, ଅନେଇ ହେଉନି, କିଛି ବି ଦେଖାଯାଉନି କ'ଣ କ୍ୟାମେରାରେ ଆସୁଛି। ମୁଁ କିନ୍ତୁ ଖାଲି କହି ଚାଲିଛି। ଖରାଟା ଟିକେ ଦେଖାଉଛି, ଆକାଶ ପୁରା ଆଜି କ୍ଲିଅର୍। ଖରାଟା କେମିତି ଦେଖେଇବି? ସୂର୍ଯ୍ୟ କାହିଁ? କାହିଁ ସୂର୍ଯ୍ୟ? ସୂର୍ଯ୍ୟ କୁଆଡ଼େ ଗଲା ଭାଇ? ଛାଡ଼, ଯୁଆଡ଼େ ଯାଉ ଯାଉ। ଏପଟରୁ ଜାଣିପାରୁଥିବ କେତେ ଜୋର ଖରା ହେଉଛି। ଏଇ ସକାଳୁ ସକାଳୁ କୁଆଡ଼େ ଆଜି ତୁ ସଜବାଜ ହେଇକି ବାହାରିଲୁଣି? ହାଁ?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଯାଇକି ଆସିକି ଏ ଗଛଟା କାଟ, ନହେଲେ ପଡ଼ିବ ତୁମ ଘର। ଏ ହେଇ, ଆଉ ଗୋଟେ ବ୍ଲଗର ଆଇଲା। ଚଲେଇବୁ ନା ଗାଡ଼ି? ଆର୍ କେ ନାୟକ ତ ନାହିଁ, କ'ଣ 7-8 ଦିନ ପାଇଁ ଯାଇଛି କୁଆଡ଼େ ବାହାରକୁ। ଏଇ, କ'ଣ ଏ ନେଇକି ଯାଉଛୁ?
ଅଟା।
ଫୁଲ କୋଉଠୁ ଆଣିଲୁ?
ଫୁଲ ବାଟରେ ଜଣେ ଯାଉଥିଲା, ଦେଲା।
ଦେଲା। ତୁ ବ୍ଲଗ ଦେଖୁଛୁ ନା?
ନା।
କ'ଣ କାଲି ସେଦିନ କହୁଥିଲୁ ଲାଇକ୍ କରିଛି, ପୁଣି ଆଜି କୋଉ ଦେଖୁନୁ? ହୁଁ ରାଖାଲ, କ'ଣ କରୁଛୁ? ଅଣ୍ଡା ଗୁଣ୍ଡ ଆସିଗଲା, ଆଉ ଏକ ଅଟକେଇ ହେବନି। HSRP କୋଉଥିରେ ଆପ୍ଲାଏ କରିଥିଲି ଭୁଲି ଯାଇଛି। ଅଛି ନା ଏଥିରେ? ଦେଖିଲୁ, ମୁଁ ସେଭ୍ କରିଥିଲି ବୋଧେ। ଭାଇଆ, ଭିଡ଼ିଓ ଦେଖିଛୁ ନା? ହୁଁ।
ଭିଡ଼ିଓ କାହିଁ ଆସିଛି? ଆସିନାହିଁ ଆଜି।
ଭିଡ଼ିଓ 2 ଦିନ ଛୁଟିରେ ଥିଲି ମୁଁ, ଆଜି ଆସିବ ଫାଇନାଲ।
ଆଉ ଆଜି ଯିବା, ବଲ୍ ଲଗେଇବା କ'ଣ କେମିତି କନି?
ବଲ୍ ଏଇ ଅଫର୍ ଚାଲିବ 23 ତାରିଖରୁ, ଅର୍ଡ଼ର କରିଦେବା। କେତେଟା ବଲ୍ ଦରକାର ଖାଲି ମୋତେ କହ।
ଦି ତିନିଟା ବଲ୍ ଦରକାର, ଯାହା ବି ହଉ ଲାଗେ ଅନ୍ଧାର।
ଅନ୍ଧାର ଏତେ ଦିନ ହେଲା ଦେଖା ନଥିଲା, ଆଜି ଦେଖାହେଲା ଅନ୍ଧାର।
ବନା ହେଇଛି ମାନେ ବନା ହବ ଭଲ ରକମର।
ରେଡି ତାହେଲେ, ବାଇଆ ଲାଗିଛି ମାନେ ହବ। ଷ୍ଟାର୍ଟ ହେଇଗଲା। ଶୋଇକି ଉଠିକି ଆସିଗଲୁ ବେକାରୀ ମାନେ। ବେକାରୀ ସଂଘର ପ୍ରେସିଡେଣ୍ଟ ମୁଁ। ଇଏ ସବୁ ଅଛନ୍ତି ବେକାରୀ ଗ୍ରୁପରେ। ଇଏ ତ ପୁରା କମ୍ପ୍ଲିଟ୍ ବେକାରୀ, ଟୁଙ୍ଗୁରୁ ଭଳ। ଆଉ ସିଏ ଡେଙ୍ଗୁ, ତା ହାତ ଭଙ୍ଗା, ସିଏ ସେଥିପାଇଁ ସିଏ ବେକାରୀ। ସିପୁନୁ ତ ବେକାରୀ ନୁହଁ। ଏଇ, କ'ଣ କରୁଛ ଏଠି ସବୁ?
କ'ଣ ୱାର୍ଡ ମେମ୍ବର, ତମ ୱାର୍ଡ ମେମ୍ବର ପୁଅ କ'ଣ ଲାଇଟ୍ ଫାଇଟ୍ ବ୍ୟବସ୍ଥା କଣ କର?
ସରପଞ୍ଚ ପୁଅ ହେଇଥିଲେ କ'ଣ ଗୋଟେ କରି ହେଇଥାନ୍ତା। ସରପଞ୍ଚର ମା ଷ୍ଟାଣ୍ଡ କରିବ, ଜିତିଲା ଯଦି ତାପରେ ଦେଖିବା ଆଉ ନା କ'ଣ?
ନା, କଣ ଏମଏଲଏ ଠିଆ ହବ ଏଥର ପୁଣି କାଟେ।
ହଁ ଭାଇ, ଆଉ ତୋର ତ ଚାନ୍ସ ଅଛି, ଏମଏଲଏ ଛିଡ଼ା କରିଦବା ଭାଇ।
ତୁ ଛିଡ଼ା ହବ।
ଡାଇରେକ୍ଟ ଏଇଠୁ ଗଲେ ତ ଜଳିଯିବ ସିଏ।
ଲାଇଟ୍ ଡାଇରେକ୍ଟ ଟ୍ରାନ୍ସଫର୍ମରରୁ ଲଗାବେ। ଶୁଣୁ, ସେଇ ଟ୍ରାନ୍ସଫର୍ମର ଉପରେ ଲଗେଇ ଦିଅ ଗୋଟେ ଲାଇଟ୍। ହଁ। ଲାଇଟ୍ ଟ୍ରାନ୍ସଫର୍ମର ଉପରେ ଲାଗିବ, ସେଥିପାଇଁ ପ୍ଲାନିଂ ଚାଲିଛି। ଇଏ ହେଲା ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ITI boy.
ଚାଲ, ଲାଇଟ୍ ଫାଇଟ୍ ତ ଲାଗିଗଲା, ପଳେଇ ଚାଲ ଏବେ ରାଖାଲ ଦୋକାନକୁ। ହୁଁ, ଚାଲ ରାଖାଲ ଦୋକାନକୁ। ତାର ଫାର ଆସିବନି?
ତାର ରାଖାଲ ଆମର।
ଶୋଇଛି, ତାର ଫାର କ'ଣ ଆସିବ? ଚାଲ ସେଇଠି। ନା, ଲାଇଟ୍ ମୋତେ କାଇଁ ଲାଗୁନି ଲାଗିପାରିବ। ସେ ପୁଣି ତତେ କ'ଣ ଲାଗୁଛି? ଲାଗିବ ତ? ଚାଲ ଚାଲ। କ'ଣ ମୁହଁ ଧଳା ହେଇଗଲା? ହଁ, ରେଡ଼ି, ଆସ। 100ଟା ଲାଇଟ୍ ଏକାଥରେ ଆଣିବା, ଚାଲ। ରାଖାଲାଙ୍କ ଲାଇଟ୍ ବିକୁଛନ୍ତି ନା?
କହୁଛି ତମ ଯୋଉ ଲାଇଟ୍ ଯୋଉଟା ନିଆ, ଟିକେ ବନ୍ଦ କର।
ନା, ଇଏ ଚାଲିଥାଉ।
ଇଏ ଚାଲୁ, ଇଏ ଚାଲିବ ରେ ବାବା, ଆମର କାମ ସେଇଆ। କହ, କ'ଣ କହୁଛି ସେ?
କହୁଛି 800 ଟଙ୍କା ନବ।
800 700 ଟଙ୍କା ଅନଲାଇନ୍ରେ, ସିଏ 100 ଟଙ୍କା ଅଧିକ କହୁଛି। ଆମେ ଆଣିବା, ବିଗ୍ ବିଲିୟନ୍ ଚାଲିବ, ନେଇ ଆସିବା ଆଉ 500 ଟଙ୍କାରେ ମିଳିଯିବ।
ବିଗ୍ ବିଲିୟନ ସେ ଆଣିଲା ବେଳକୁ, ଲଗେଇଲା ବେଳକୁ।
ଆମେ 23 ତାରିଖ ପହର ଦିନ ଷ୍ଟାର୍ଟ ହବ, 4 ଦିନ ଆସିକି ପହଞ୍ଚିବ। 6 ଦିନ ୱେଟ୍ କରିବୁ ନା 200 300 ଟଙ୍କା କମ୍ ମିଳିବ। ଆମେ କ'ଣ ଗୋଟେ ଲାଇଟ୍ ଆଣିବା କି ଚାରି?
ତମର ଯୋଉଟା ତୁ ଆଣିକି ନଗେଇଛୁ, ସେଇଟା କେତେ ଟଙ୍କା?
700 ଟଙ୍କା।
କେତେ ୱାଟର ଏଟା?
50।
50, ଇଏ ତାମାନେ 20।
20 ୱାଟ୍ ଅଧିକ ପଇସା, ଏମାନେ ଲୋକାଲ୍ ଆଣିଥିବେ ନା। ଦିନ ସାରା ବର୍ଷା ହେଉଛି, ବ୍ଲଗ୍ କିଛି ହେଇପାରୁନାହିଁ। ପୁଣି ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଟିକେ ବାହାରିକି ଯାଇଥିଲୁ, ଭିଡ଼ିଓ ଫିଡ଼ିଓ କରିବାର ଥିଲା, ବର୍ଷା ଆସିଗଲା ପୁଣି। ଯାଏ ଘରୁ ଲାଇଟ୍ ଗୋଟେ ଆଣି ତାଙ୍କୁ ଦେଇଦିଏ, ଲାଗିବ। ତାପରେ ପଳେଇଯିବା ରାଖାଲ ଦୋକାନକୁ, ସେଇଠି ବସି ଏଡ଼ିଟ୍ କରିକି ପୋଷ୍ଟ କରିଦେବା ଯାହା ଯେତିକି ସୁଟିଂ ହେଇଛି। ଆଉ ଲାଇଟ୍ ତାହେଲେ ଲାଗିଲା ଆଜି ନା କି ଲାଇଟ୍ ମୁଁ ନେଇକି ଆଇଛି ଦେଖ ଭାଇଆ, କି ଲାଇଟ୍ ନେଇକି ଆଇ ଦେଖ।
ସୁନୁ।
ସିପୁନୁ, ITI ନା କ'ଣ କରିଥିଲୁ? ଇଲେକ୍ଟ୍ରିକାଲ ତ? ତାହେଲେ ରେଡ଼ି। ଆଉ ଟିକେ ଉପରକୁ ପଳା। ଲାଇଟ୍ ନେଇକି ଯାଉଛି ରାଖାଲ ପାଖକୁ, ରିପେୟାରିଂ ହବ। ଭଙ୍ଗା ଭଙ୍ଗା ଲାଇଟ୍ ଆସିଲେ ଏଠି ଜଳିବ। ରାଖାଲ, କାମ ଆସିଗଲା। ବନା ଲାଇଟ୍ ବନା, ଜଳିବ ଏଠି ବରସ ପାଖରେ। ଏଟା ନେ, ଷ୍ଟାର୍ଟ କର। ପୁରା ଭିଡ଼ିଓରେ ଆଜି ଦେଖାଯିବ କେମିତି ବନଉଛି ରାଖାଲ। ଆପ୍ଲାଏ ହେଇଥିଲା, ଆଉ କାହାର ଅଛି?
ଆଉ ତିନିଟା ଅଛି।
ହଉ, କରିବା ତୁ ଆ। ପଇସା ରଖିଦେଇଛୁ ତ? ପଇସା ରଖିଦେଇଛୁ ନା?
ପଇସା।
ପଇସା, ମୋବାଇଲ ନମ୍ବର, RC paper xerox ରଖିଥିବୁ। ଆଉ ଗୋଟେ କ'ଣ ନେବୁ? କ'ଣ ନେବାର ଅଛି? ସୁଇଚ୍ ଗୋଟେ ଦେଲୁ, ବେଡ୍ ସୁଇଚ୍।
କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଥା।
ନା ନା, କୋଲ୍ଡ ଡ୍ରିଙ୍କସ୍ ନା, ତାକୁ ଦେ, ସେ ଯାଉ ଆଗେ, ତାପରେ ଆଣିବୁ। ବେଡ୍ ସୁଇଚ୍ ଗୋଟେ, ଆଉ ଗୋଟେ କ'ଣ ତୁ ବନେଇଲୁ, ବନେଇଲୁ, ଏଇଟା ବନେଇଦେ। ମୁଁ ବନେଇବି ତୋର, ମୁଁ ଟିକେ ବନେଇକି ଶିଖେଇବି କୁଆଡ଼େ? ଶିଖିବାକୁ ପଡ଼ିବ ନା ମୋତେ। ରହ, ମୁଁ ବସା, ତୁ ମୋବାଇଲ ଧର।
କେତେ ଜୋରରେ ଲାଇଟ୍ କରିବ ଇଏ, ଦେଖାଯାଉ।
ସୁଇଚ୍ ଅନ୍ ଅଛି ତ?
ହୁଁ।
ଏଟା ତାତିବାକୁ କେତେ ସମୟ ଲାଗିବ? କାଇଁ ବି କିଛି ହଉନି।
ହବ ନା, ହିଟ୍ ପାଇଁ ଟାଇମ୍ ଲାଗିବ।
ତାତିନି। ତାହେଲେ ଷ୍ଟପ୍ କରିଦେଇଥା ମୋର।
ସିଧା କର, ସିଧା କର।
ନା, ସିଧା ନୁହଁ, ଏଇଭଳିଆ ସିଧା କ'ଣ ରିଲ୍ସ ପଡ଼ିବ।
ଦେଖାଯାଉ।
ସତ୍ୟପ୍ରକାଶ ପାଣ୍ଡ, ଯିଏକି ସ୍କ୍ରୁ ଡ୍ରାଇଭର ଧରି।
ହେଭି ଇଞ୍ଜିନିୟର ମୁଁ।
ଦେଖିକିରି ପୁରା ହାତ ଫୁଟିଯିବ।
ଫୁଟିଯିବ।
ଭାଇ, ତମେ କୋଉଠୁ ଟ୍ରେନିଂ ନେଇଥିଲ?
ଦେଖିକି ଏତିକି ଶିଖିଛି, ଦେଖାଯାଉ ଆଗକୁ କ'ଣ ହଉଛି। ଏ ବଲ୍ ରିପେୟାରିଂଟା ତୁ ଶିଖେଇଦେଲୁ ମୋତେ।
ସଇଲା ଆଉ।
ଆମେ ଫେର ଡାଇରେକ୍ଟ ଟିଭି ସରିଗଲା।
ଷ୍ଟାର୍ଟ ହେଇନି, ସରିଗଲା।
ହୁଁ।
ଏଇଟା ଯୋଉ ଧୂଆଁ ବାହାରୁଛି, ମୋତେ ପୁରା ମଜା ଲାଗୁଛି। ଆଉ କାମର କିଛି ମଜା ନାହିଁ, କେବଳ ଧୂଆଁ ବାହାରିଲା ବେଳେ ମଜା। କୋଉଠି ଲଗେଇବ ଏଇଟା ତ ଇଏ?
ହୁଁ।
ବାଜିଯିବ ବେଟା ଏଠି।
ସେଇ ରେଡି ପୁରା ଆଉ।
ରେଡି। ସନ୍ଧ୍ୟା ହେଇଗଲାଣି ପୁରା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଗ୍ ଚାଲିଛି। ଲାଇଟ୍ଟା ବନା ହେଇକି ଯାଉଛି, ସେଠି ଜଳିବ, ଜଳିଲା ପରେ ବ୍ଲଗ୍ ସବୁ ରେଡି ହେଇଗଲା। 100 ବର୍ଷ ପରେ ଆମ ଗାଁକୁ ଆଜି ଲାଇଟ୍ ଆସିବ। କିଛି ଦେଖାଉନି, ଲାଇଟ୍ ଜଳିଲେ ଦେଖାଯିବ। ରେଡି, ସାଇଁ ସାଇଁ ହେଇକି ଦେଖାଯାଉଛି। ଏ ଜଳାବେ ଲାଇଟ୍। ରେଡି ରେଡି। 100 ବର୍ଷ ପରେ ଆମ ଗାଁକୁ ଲାଇନ୍ ଆସିଲା। ହେଇରି କଣ ଫାଟିଲାଣି। ଲାଇନ୍ ତ ଆସିଗଲା, ଏବେ ଆଉଟର ବାଜୁ।